ବାଲିଯାତ୍ରାର ଗୋଟେ ଅସ୍ମିତା ଏବଂ ଗାରିମା ହେଉଛି ସେଠି ସବୁ ଜିନିଷ, ପ୍ରତ୍ୟେକ ଜିନିଷ ଶସ୍ତାରେ ମିଳେ। ସେଇଥିପାଇଁ ତ ଗରିବ ପରିବାର, ମଧ୍ୟବିତ୍ତ ପରିବାର, ଧନୀ ପରିବାର ସମସ୍ତେ ଆସନ୍ତି ଆଉ ଲକ୍ଷ ଲକ୍ଷ ଭିଡ଼ ହୁଏ, ଲୋକଙ୍କର ଭିଡ଼ ହୁଏ ସେଇଥିପାଇଁ, ଜନସମାଗମ ହୁଏ ସେଇଥିପାଇଁ, 100 କୋଟିର ବ୍ୟବସାୟ ହୁଏ ସେଇଥିପାଇଁ। ବିଗତ 2 ବର୍ଷ ହେବ ଯେଉଁ ଗତ ସରକାରଙ୍କର ଯେଉଁ ନିଲାମ ପ୍ରକ୍ରିୟା ଆରମ୍ଭ ହେଲା, ଏ ନିଲାମ ପ୍ରକ୍ରିୟା ପରଠୁ ସବୁ ଜିନିଷର ଦରଦାମ ବଢ଼ିଯାଇଛି ଆଉ ସେଥିରୁ ଗରିବ ପରିବାର, ମଧ୍ୟବିତ୍ତ ପରିବାର ବାଦ ପଡ଼ିଛନ୍ତି। ଏବଂ ଆମର ନିଲାମ ମାଧ୍ୟମରେ ଯେଉଁ 2 3 ପିଢ଼ି ଜେଜେ ବାପା ପୁଅ କରି ଆସୁଥିଲେ, 2 3 ପିଢ଼ି ବ୍ୟବସାୟୀ, ସେମାନେ ମଧ୍ୟ ଆଉ ଜମି ପାଉନାହାନ୍ତି। ନିଲାମ ପ୍ରକ୍ରିୟା ଯୋଗୁଁ ଅସାମାଜିକ ଜିନିଷ ବେଶୀ ବଢ଼ିଛି ଏବଂ ଜିଲ୍ଲା ପ୍ରଶାସନର ବହୁତ ଅଫିସରମାନଙ୍କର କରପସନର ବାଟ ମଧ୍ୟ ଖୋଲିଯାଇଛି।
ଏବେ କ'ଣ ଦାବି ଆପଣଙ୍କର?
ଏବେ ଆମର ଦାବି ହେଉଛି ଯେ ନିଲାମ ପ୍ରକ୍ରିୟା ଏଟା ଉଠାଯାଉ। ନିଲାମ ପ୍ରକ୍ରିୟା ଉଠାଯାଇ ଗୋଟେ ମିନିମମ୍ ପ୍ରାଇସ୍ ରଖିଲେ ବାଲିଯାତ୍ରାର ଅସ୍ମିତା ଗାରିମା ଫେରିଆସିବ। ଦ୍ୱିତୀୟ କଥା ହେଲା, କଟକରେ ଗୋଟିଏ ବୋଲି ବଡ଼ ଉତ୍ସବ, ସେ ଉତ୍ସବରେ କଟକ ଜିଲ୍ଲାର ଡେକୋରେସନ୍ ଭାଇ, ଅନ୍ୟ ବ୍ୟବସାୟୀ ଭାଇ ସେମାନଙ୍କୁ ନ ଦେଇ ନିଲାମ ମାଧ୍ୟମରେ ବାହାର ଡିଷ୍ଟ୍ରିକ୍ଟର ଲୋକଙ୍କୁ ଦେଉଛନ୍ତି। ଆମର କଟକ ଭାଇକୁ ତ ଅନ୍ୟ ଡିଷ୍ଟ୍ରିକ୍ଟରେ ସ୍ଥାନ ମିଳୁନି। ଯଦି କଟକକୁ ଭଗବାନ ଦେଇଛନ୍ତି ପୂର୍ବଜମାନଙ୍କ ଆଶୀର୍ବାଦ, ତାହେଲେ କଟକରେ ହେଲେ କଟକର ଡେକୋରେସନ୍ ଭାଇମାନଙ୍କୁ କାହିଁକି ସୁଯୋଗ ଦିଆଯାଉନି, ବାହାର ଇଏକୁ ସେଇଟା ନିଲାମ ମାଧ୍ୟମରେ ଦିଆଯାଇଯାଉଛି?
ନିଲାମ ତ ପ୍ରକ୍ରିୟା ତ ଓପନ ରହୁଛି, ଯିଏ ଚାହିଁବ ସିଏ ପକେଇବ, ଆପଣଙ୍କ ଅସୁବିଧା କ'ଣ?
ନାଇଁ, ନିଲାମଟା ଆମେ ଏଇଥିପାଇଁ ଉଠାଇବା ପାଇଁ ଚାହୁଁଛୁ, କେବଳ ଆମର ବ୍ୟବସାୟୀ ପାଇଁ ନୁହଁ, ଜନସାଧାରଣ ଶସ୍ତାରେ ପାଇବା ପାଇଁ, ବ୍ୟବସାୟୀମାନେ ଭଲ ଦୁଇ ପଇସା ବେପାର କରିବା ପାଇଁ ବର୍ଷ ବର୍ଷ ଧରି ସେ ଅପେକ୍ଷା କରନ୍ତି, ଗୋଟେ ସ୍ୱପ୍ନ ଦେଖନ୍ତି ଆଉ ସେ ସ୍ୱପ୍ନକୁ ସାକାର କରନ୍ତି। କିଏ ଝିଅ ବାହାଘର କରେ, କିଏ ପୁଅକୁ ପାଠ ପଢ଼ାଏ, କିଏ ବର୍ଷକର ଗୁଜାରଣ ମେଣ୍ଟ ପାଇଁ ମଧ୍ୟ ସେ ସାଇତି ରଖେ। ସେ ବର୍ଷକର ସ୍ୱପ୍ନକୁ ତାଙ୍କର ସେ ନିଲାମ ପ୍ରକ୍ରିୟା ଯୋଗୁଁ ସେଇଟାକୁ ବି ସେ ସ୍ମାସ୍ କରିଦେଉଛନ୍ତି। ତାହେଲେ ସ୍ୱପ୍ନ ଦେଖିବାର ଅଧିକାର ନାହିଁ ଜନସାଧାରଣଙ୍କର, କୁନି କୁନି ପିଲାଙ୍କର ନା ବ୍ୟବସାୟୀଙ୍କର? ତାଙ୍କର ନିଲାମ ପ୍ରକ୍ରିୟା ଯୋଗୁଁ ବାଲିଯାତ୍ରାର ଅସ୍ମିତା ଗାରିମା ଉଡ଼ିଯାଉଛି ଆଉ 2 ବର୍ଷ ବାଲିଯାତ୍ରାର କିଛି ନାହିଁ। ଏଇଟାକୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, କେନ୍ଦ୍ର ସରକାର ୟାକୁ ଦୃଷ୍ଟି ଦିଅନ୍ତୁ, ବାଲିଯାତ୍ରାର ଗାରିମାକୁ ଫେରାଇ ଆଣନ୍ତୁ। ସବୁ ଜିନିଷ ଶସ୍ତା କରିବାକୁ ହେଲେ ନିଲାମ ପ୍ରକ୍ରିୟା ଉଠାଯାଉ। ମିନିମମ୍ ଯେଉଁ 30 ଟଙ୍କା 34 ଟଙ୍କା ଥିଲା ସେତିକି କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ରାଜ୍ୟ ସରକାରକୁ ଅନୁରୋଧ ଆଉ କେନ୍ଦ୍ର ସରକାରକୁ ଅନୁରୋଧ। ଯଦି ଆ ଉପରେ ବିଚାର ନ କରନ୍ତି ତାହେଲେ ଆମେ ଆଗକୁ ଆଉ କିଛି ଆନ୍ଦୋଳନ କରିବୁ କି ବର୍ଜନ କରିବୁ, ଆମେ ପରେ ବିଚାର କରିବୁ।